ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ କିନି 10:30। ଆଉ ମୁଇଁ କାନ୍ଦୁଛେଁ। ପିଆଜ କାଟୁଥିଲି ତ ପିଆଜ କିନି କାଟିଲେ ମୁଇଁ କେନ୍ତା ଯେ ପୁରା କାନ୍ଦି ହିଁ ପକାସି। ଏନ୍ତା ମାନେ ଆଁଖ୍ ଜଲାସି ଯେ ନି କହୁନ। ଆଉ ପାଏନ୍ ତ ଟିକେ କମ୍ ହେଲେ ବାହାରୁଥିବା, ମାନେ ବାହାରସି, କିନ୍ତୁ ଜଲାବାର୍ ବେଶୀ ଏ ପୁରା। ଏନ୍ତା ଜଲସି ଯେ ମୁଇଁ ପୁରା ପାଗଲ ହେଇଯିସି। ମୋର୍ ଆଁଖ୍ ବହୁତ ଜଲାସି ପୁରା ପିଆଜ କାଟିଲେ। ମୁଇଁ ତ ହେଥିର୍ଲାଗି ପିଆଜରୁ ଦୂରେ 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 ଥିସି। ଖାଇଲା ବେଲେ ବି ହେତେ ନାଇଁ, ବହୁତ କମ୍। ତ କାଁ କର୍ମା, କାଟିକେ ତ ଲାଗ୍ବା। ହେଥିର୍ଲାଗି ଇଏ ଥିଲେ କିନି ମୁଇଁ ଏଇଟା କାଟିଦିଅ, ସେଟା କାଟିଦିଅ, ହେନ୍ତା ଲଗାସି। ଆଉ ପ୍ରାୟତଃ କହେସି ଆଉ। ତ ହେନ୍ତି କଥା, ଭାତ ଉତରାଲିନ, ଏଟା ତୁନ୍ ତରକାରୀ ରନ୍ଧା ହେବା ଏଛେନ୍। ଆଉ ଇଏ ଯାଇଛନ୍ ହେଟା ଗୁଟେ ଜାଗାକେ ସକାଲୁ, ତ ଫେର୍ ଆସୁଛନ୍, ଫେର୍ ଯିବେ। ତ ଚାଲିଛେ, ଆଜି ତ ସଣ୍ଡେ। ଆଉ କୃତି ବି ସ୍କୁଲ ନାଇଁ ଯାଇ, ତାକେ ହେଟା ମୁଇଁ ଖୋଉଥିଲି ରୁଟି ଗୁରସ୍। ଆଉ ଆଜି ଲେଟ୍‌ରେ ଉଠିଛେ ପୁରା, 9 ବଜେ, 9 ବଜେ ଆଡ଼େ, 9:10 ଏନ୍ତା ଉଠିଛି, ଲେଟ୍‌ରେ ଉଠିଛେ ପୁରା। ଆଉ ଆମର କିନି କାମ କରୁଛନ୍ ଉପରେ, ଚୂନ ମାରୁଛନ୍, ତ ସେଥିର୍ଲାଗି ବୋଲି ଘଷୁଛନ୍ ପହିଲେ, ମାନେ ଯେନ୍ ରୁଆ ରୁନି ବସି ଯାଇଥିସି କେଁ, ତ ସେଟାକେ ଆଗୁ ସଫା କରୁଛନ୍, ତାର୍ ପରେ ମାରବେ। ଆଉ କାଲି କିନି ଦେଖୁନ୍, ହେଟା ଯେନ୍ ଚୂନ ମାରିଛନ୍, ହେଟା ଧଲାଟା ଯେନ୍ ଫାର୍ଷ୍ଟ ଯେନ୍ ନୂଆ ବାଉଣ୍ଡ୍ରି କରିଥିଲେ କିନି, ସେଟାକେ ଫାର୍ଷ୍ଟ ଚୂନ ମାରିଛନ୍, ଆଉ ହେଟା କିନି କରିଛନ୍। ଆଉ କାଲି କାଣା ହେଇଛେ ଜାନିଛନ୍? ମୁଇଁ ହୁଡ଼ା ଶୁନିଛେ। ଆମର କାଁ କରୁଛନ୍, ଯେନ୍ ପଦ୍ମ ଗଛ ଅଛି ସାଇଡ୍ ଆଡ଼େ, ସବୁ ଗଛ ମାନେ ତ ବାଉଣ୍ଡ୍ରି ଲାଗିକିରି ହିଁ ଥିଲା, ସବୁ ରଖା ହେଇଥିଲା ଗାମଲାରେ। ଆଉ ହଁ, ବବଲ୍ସ କରୁଛେ କୃତି, ଆଉ ଏଟା ଦେଖ ଦେଖ କହୁଛେ। ତ ହେଟା କିନି ଇଏ ବି କହିଥିଲେ କି ଦେଖିକିରି କରବ କହିକିରି, ମାନେ ଗଛ ମାନେ ଅଛେ, କାହିଁକି ଚୂନରେ କେମିକାଲ ଥିସି, ତ ସେଥିର୍ଲାଗି ବୋଲିକିନି ଇଏ ଖାସ୍ କରି ବହୁତ ମନା କରିଥିଲେ, ଦେଖିକିରି କରବ କହିକିରି। ଆଉ ମୁଇଁ ବି ଘରେ ଥିଲି ବେଲେ କିନି ମୁଇଁ ବି ମନା କରିଛେଁ କି ଦେଖିକିରି କରବ, ସାର୍ କହିଛନ୍ କହିଲି। ତ ସେମାନେ କାଁ କରିଛନ୍, ଆକ୍ଚୁଆଲି ଛିଟକି ବି ଯିସି ଟିକେ ତାଙ୍କର, ହେଲେ କାଁ କର୍ମା, ଯେନ୍ତା ହେଲେ ତ ଛିଟକିବା ଟିକେ, ଚୂନ୍ ମାରବେ ବେଲେ ନାଇଁ ଛିଟକବା କେଁ। ତ ଫିର୍ ବି କିନି ପଡ଼ିଗଲା ଟିକେ ବେଶୀ କହୁନ୍ ବେଲେ ଆଜି ନା ଆମର୍ ଫିସ୍ ଗୁଟେ ମରିଗଲା। ବହୁତ ଦୁଃଖ ଲାଗୁଛି। ପୁରା ଗୋଲ୍ଡେନ୍ କଲର୍‌ର, ଅରେଞ୍ଜ କଲର୍‌ର, ସେଟା କିନି ମରିଗଲା ଫିସ୍‌ଟା, ଏଡ଼େଟା ମରିଗଲା। ତ ଭଲ୍ ନି ଲାଗଲା ଟିକେ। ଆଉ ହେଟା କିନି ଆଉ ଇଏ ମତେ କାଲି କେତେ ହୁଡ଼ା କରିଛନ୍, ଦେଖ ତ କିନି କାଁ କରତ, ମୁଇଁ ଯାଇକିନି ବଇଥିମି କି ହେନେ କହୁନ୍ ତ। ମୁଇଁ ତ କହେଲି ନା, ଦେଖିକିରି କରବ, ଆଉ ପଦ୍ମ ଗଛକେ ଖାସ୍ କରି ଦେଖିକିରି କରବ, କାହିଁକି ଏଥି କେମିକାଲ୍ ଥିସି, ଇଏ ସେ କହିକିରି କେତେ କହିଛୁଁ, କାଁ କର୍ମା, ଛିଟକି ବି ଯାଏସି, ସେମାନେ ହେଲେ କାଁ କରବେ, ବାକି କାଁ କର୍ମା ଆଉ ଯେତେ ଜାଣା କହିଲେ ଯାକେ ହେଲେ ତ ହୁଡ଼ା ଶୁଣିଛେ ହେନ୍ତା, କାଁ କର୍ମା। ତ ଚାଲୁନ୍, ମୁଇଁ ରନ୍ଧା ବଢ଼ା କରସିଁ, ଆକୃତି ସିଆଡ଼େ ଖେଲୁଥାଉନ, ଆଉ ଜଲ୍ଦି ସେ ରନ୍ଧା ବଢ଼ା ସାର୍ମା। ଆଜି ଫେର୍ ବାଦଲ ପାଗ କରିଛେ, ଖରା ନାଇଁ ଦେବାର୍, ପୁରା ବାଦଲ ପାଗ କରିଛେ। ଆଉ ମୁଇଁ ବାହାରକେ ନାଇଁ ବାହାରିନ। ହଁ ମା। ଓ ବେଟା, କାଣା ବେଟା? କେନ୍ଟା? ହଁ କର, ହଁ କର, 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 ବବଲ୍ସ କର। ହଁ, ଦେଖ, ଦେଖ। ଏ ରେ। ଆରେ, ଏଟା ବବଲ୍ସ କରୁଛେ କୃତି। ତ ଚାଲୁନ୍, ମୁଇଁ ରନ୍ଧା ରୁନ୍ଧି କରସି, ଇଏ ଖେଲୁଥାଉ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ହେଇଗଲାନ ଟାଇମ୍ କିନି 2:38, 3 ବଜବା। ଏଛେନ୍ ଏଇଟା ଖାଇ ପିଇ ସାରିକିରି ମୁଇଁ ଗୋଡ଼ ହାତ ଧୋଇକିରି ଆଇଛେନ୍ ଦେଖୁନ୍। ତ ଆଜି କିନି ଗୁଟେ ଜାଗା ଯିବାର ଥିଲା, ବାକି ଯେଇ ହିଁ ନି ପାରଲୁଁ। ତ ଇଏ କିନି ହେଟା ଯାଇଥିଲେ ସକାଲୁ ଯେ ଏଛେନ୍ ମାନେ ନୁହେଁ ହିଁ ଆସନ୍, ଆଇବେ ଆଉ ଟିକେ ଇଏ। ଆଉ କିନି ହେଟା ଯିବାର ଥିଲା, ମାନେ 12-1 ବଜକେ କହୁନ୍ ତ, ଆଉ କାଣା ଯିମୁ, ହେନ୍ତା ଥି ଜଲ୍ଦି ଆସିଥିଲେ ଯାଇ ହେଇଥିତା। ତ ଆଉ କାଣା ଯିମୁ ଲେଟ୍ ଥି। ତ ଘରେ ଫେର୍ ହେଟା କିନି ରନ୍ଧା ହେଇଥିଲା ଚିକେନ୍, ଆଜି ଚିକେନ୍ ରାନ୍ଧିଥିଲୁ। ଆଉ ତା ଖାନା ପିନା ଜଷ୍ଟ କରି ସାରିଛେଁ। ଆଉ କୃତିକେ ମୁଇଁ ଖୁଆଇ ଦେଇଛେଁ କେତେବେଲୁ, ବାକି ସେ ଶୋଇକିରି କାଣା ଶୋଇତା ନୁହେଁ ଶୁଏ, ଜାନିଛନ୍। ମୋବାଇଲ୍ ଟିକେ ଦେଖୁଥିଲା ଯେ ସେଥି ଦେଖି ଦେଖି ଆଉ ତାର୍ ନିଦ ବି ପଲେଇଗଲା, ଆଉ ନାଇଁ ଶୋଇଲା। ଏଖେନ୍ ଚାଲ୍ ଶୋଇବୁ କହିଲେ ନାଇଁ ଶୋଇବାର୍, ପୁରା ଆକ୍ଟିଭ୍ ହେଇଯାଇଛେ। ଆଉ କାଣା ଶୋଇବା ଏଛେନ୍ 3 ବଜଲା। ଦେଖମି ଶୋଇବା ହେଲେ ଶୋଇ ଦେଖମି ଟିକେ, ନାଇଁ ତ ପାଗଲ ହେଇଯିବି ପୁରା। ଏଖେନ୍ ଏଇଟା ଜଷ୍ଟ ସରିଛି ଖାନା ପିନା। ଆଉ ଯାଉଛେଁ ଟିକେ ଶୋଇ ଦେଖମି ତାକେ, ଆଉ ମୁଇଁ ହେବା ହେଲେ ମୁଇଁ ବି ଟିକେ ଶୋଇ ପଡ଼ମି। ଆଉ ସନ୍ଧ୍ୟା ବେଲେ ଫେର୍ ଦେଖମା କାଣା କେନ୍ତା ହଉଛି ଯେ। ଆଉ ସେଦିକିନି କାମ ବି ଲାଗିଛନ୍, ଚୁନ୍ ମାନେ ବାହାର ଆଡ଼ଟା ହେଟା ମରା ହଉଛେ। ତ ଫାର୍ଷ୍ଟ ତ ହେଟା ମାନେ ସଫା କରୁଛନ୍ ସବୁ, ତାର୍ ପରେ ଚୁନ୍ ମାରବେ, ତାର୍ ପରେ କଲର୍ ମାରବେ। ତ କରୁଛନ୍, କେତେ ଦିନ ଲାଗୁଛେ କାଣା ଯେ ଦେଖୁଁ, ହେଇଗଲାନ ତ 6 ମାସ କେତେ କରୁଛନ୍ ଯେ କରୁଛନ୍ ଯେ କରୁଛନ୍, କେଭେ ନାଇଁ ସରବାର୍। ତ ଏଇଟା ଫାଇନାଲି କଲର୍ ମାରଲେ ସରବା, କିନ୍ତୁ ତାର୍ ଭିତରେ ଫେର୍ ଆହୁରି କେତେ କାମ ଅଛି ଆମର୍, ନୁହେଁ ସରେ ପୁରା। ତ ସେଟା ବି ସରବାର୍ ଅଛି, ଫେର୍ ପ୍ଲସ୍ କଲର୍। ତ ହେନ୍ତି କଥା ଏ। ତ ଚାଲୁନ୍ ଟିକେ ଖାଇଛୁଁ, ଟିକେ ରେଷ୍ଟ ନେଇଯାଉନ୍, ତାର୍ ପରେ ଫେର୍ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ 7। ଆଉ ଆମେ ଯାଇଥିଲୁ ବାହାରକେ ଟିକେ ବୁଲି ବୁଲା କରି ହେଟା ଆସ୍ଲୁନ। ଆଉ ମୁଢ଼ି ନି ନା ହୋ, ମୁଢ଼ି ଟିକେ ଆନିଦେବ। ଏ, କାଣା ଖୋଜୁଛୁ? ସେ ବେଗ୍ ପତର। ଆଉ ହେଟା କିନି ଯାଇଥିଲୁ ବାହାରକେ ଟିକେ ବୁଲି ବୁଲା କରି ଆସ୍ଲୁ ନା। ଆଉ ମେନ୍ ଜିନିଷଟା ନି ଆନି, ମୁଢ଼ି ନି ନା, ମୁଢ଼ି ଆନିକେ ଭୁଲି ଗଲି ମୁଇଁ। କାଁ କର୍ମା। ଆଉ ବୁଲି ବୁଲା କରି ଆସ୍ଲୁନ ଟିକେ। ତ କୃତି କିନି ପାର୍କ ଯିମା, ପାର୍କ ଯିମା, ଅଫିସ୍ ପାର୍କ କହୁଥାଏ, ସ୍ଲାଇଡ୍ କରମି କହୁଥାଏ। ତ ଏଖେନ୍ ଆଉ ରାତିରେ କାଣା ଯିମୁ ସ୍ଲାଇଡ୍ କରି? ରାତି ହେଇଛେ ନ କେତେ, 7 ବଜଲାନ। ଆଉ ନି ଯାଇନ, ହେଥିର୍ ଲାଗି ଇଏ ଲାଗି ଯିମା ଯିମା ହଉଥିଲା। ଦେଖୁନ୍। କାହିଁ ଗଲୁ? ରାଗିଛି। ଆଉ ହେଟା ବୁଲି ବୁଲା କରି ଆସ୍ଲୁ। ତ ରନ୍ଧା ବଢ଼ା କହିଲେ କିନି ସକାଲର ତୁନ୍ ଅଛେ, ଭାତ ଟିକେ ଅଛେ, ଯାଉଛେ ରୁଟି ବନାମି, ରୁଟି ଫେର୍ କରମି। ଥାଇ ଦେ, ନାଇଁ କର ହେନ୍ତା। ନାଇଁ ବୁଝେ ସିଏ, କାଣା କାଣା କରୁଛି ତାର୍ ଟିକେ ଜାନିଛି। ପର୍ସକେ ଖାଲି ଚେକ୍ କରୁଛେ। କୁମ୍ଫିରେ ତାର୍ କାଣା ଭରବା ଯେ ସେ ପଇସା ଖୋଜୁଛେ, କଏନ୍ ଭରବା ସେ। ହେଟା ପାଇଗଲା, ଯାଉଛେ ଭରିକି। ତ ଯାଏସି ମୁଇଁ ରୁଟି ଟିକେ ବନାମି ଖାଲି, ଆଉ କିଛି ନାଇଁ ବନେ। ଆଉ ଭୋକ୍ ବି ଲାଗଲାନ, କାଣା ଟିକେ ଖାଏମା, କିଛି ନି ଖାଇ ବାହାରେ ଆନିଛନ୍ ବୋଧେ, ହଁ, କାଣା ଟିକେ ଆନିଛନ୍ କେ, ଯାଏସି ଖାଏମୁ ଟିକେ, ଆଉ ତାର୍ ପରେ ଫେର୍ ବନାମି ମୁଇଁ। ଆଉ କୃତିର ତ କାଲିନୁ ସ୍କୁଲ ଅଛେ, ମୁଇଁ ଚାଉଲ୍ ଟିକେ ବତରାମି କହିଲି, ଦ୍ୱିପହରେ ଭୁଲିଗଲି, ଫିର୍ ବି ଏଛେନ୍ ବତରେଇ ଦେମି, ସକାଲେ ପଛେ ପେସାମି। ଆଉ ଚକେଲ୍ ଟିକେ ନି ବନାଲେ ନି ହେ ସକାଲେ, ମାନେ ଛୁଆର୍ ଲାଗି ବେଶୀ କରି ଚକେଲ୍ ଟିକେ ବନାଲେ କିନି ଅଚିନ୍ତା ଲାଗ୍ସି, ଠିକ୍ ଖାଇସି ବି ଇଏ। ତ ଯାଉଛେଁ ବତରେଇ ଦେମି ଚାଉଲ୍ ଟିକେ, ଆଉ ସକାଲେ ଚକେଲ୍ ଖାଏମା। ତ ହେନ୍ତି କଥା ଏ, ଆଉ ଯିସି ଫେର୍ ମୁଇଁ ବତରେଇ ବୁତରା ଦେସି, ଆଉ କିନି ଖାଏସି ମୁଇଁ ଟିକେ, ଭୋକ୍ ଲାଗଲାନ। ଆଉ ଦେଖୁନ୍, ଏଛେନ୍ କିନି ଆମେ ସବୁ ହେଟା ଖାନା ପିନା କରି ସାରଲୁନ। ଆଉ କୃତି ବି ନୁହେଁ ଶୁଏ, ଦେଖୁନ୍ କାଣା କରୁଛେ ଯେ କିଏ ଜାନିଛେ। ତ ଜଷ୍ଟ ଖାନା ପିନା ସରଲା। ହଁ। ମୋର୍ ଲିପଷ୍ଟିକ୍ ଦେଖୁନ୍ କେନ୍ କେନ୍ ଲାଗିଛେ ଯେ। ମୁଇଁ ଆକ୍ଚୁଆଲି ଧୁଇ ଧୁଆ ନୁହେଁ ହେ, ଯାଉଛେଁ ଧୁଇ ଧୁଆ ହେମି, ଫ୍ରେଶ୍ ହେମି। ଆଉ କୃତିକେ ଧୁଇ ଧୁଆ ଦେଇଛେନ, ଖାଲି ଫୁଲ୍ ପ୍ୟାଣ୍ଟଟେ ପିନ୍ଧାମି ତାକେ, ଫୁଲ୍ ପ୍ୟାଣ୍ଟ ସାର୍ଟଟେ ପିନ୍ଧବା। ଆଉ ସ୍ୱେଟର ତ ଖୋଲବା ନା ବେଟା, ଶୋଇଲା ବେଲେ ଖୋଲି ଦେସୁନ। ଆଉ ହେଟା କିନି ଏଛେନ୍ ତ କିଛି ବି ନାଇଁ କରିନ, ସକାଲର ତୁନ୍ ତରକାରୀ ଥିଲା, ଖାଲି ରୁଟି ବନାଲି ବସ୍ ତାଙ୍କର୍ ଲାଗି। ଆଉ ଭାତ ଥିଲା ମୋର୍, ହେଟା ଖାନା ପିନା କରି ସାରଲୁ। ଟାଇମ୍ ହେଇଗଲାନ କିନି 10:49, 11 ବଜବା। ଆଉ କୃତି ଆଜି ଦ୍ୱିପହରେ ଭଲ୍ କରି ଶୋଇ ନାଇଁ, ଟିକେ ବି ଟିକେ ଶୋଇଥିଲା, ଆଉ ଭଲ୍ କରି ନାଇଁ ଶୋଇ, ତ ଲାଗୁଛି ଜଲ୍ଦି ଶୋଇବା ବୋଲି। ଯାଉଁ ଜଲ୍ଦି ଶୋଇ ଦେଖମି, କାଲି ସକାଲୁ ଫେର୍ ଜଲ୍ଦି ଉଠବାର ଅଛି, ସ୍କୁଲ ଯିବାର ଅଛି ନା ବେଟା? ହଁ, ମଜା 4 ଦିନ ମାରିଦେଲୁ, କାଲିନୁ ସ୍କୁଲ ଯିବୁ ହେଲା। ଆଉ ହେଟା ମୋର୍ ପତି ଦେଖୁନ୍ ଭାଲୁ ବଇଛି। ତ କାଲି ସକାଲୁ ମା ଫେର୍ ଆସବେ, ହେଟା ସକାଲୁ ହେଟା ପହଞ୍ଚିଯିବେ। ଆଉ ଦେଖୁନ୍ କାଣା ହଉଛି, କାଲି କିନି ବର୍ଷା ଲେଖୁଛି, ବର୍ଷା ହେଇପାରେ କାଲି। ଆଜି ତ ପୁରା ବାଦଲ କରିଥିଲା, କାଲି ବର୍ଷା ହେଇପାରେ। ତ ହେନ୍ତି କଥା ଏ। ତ ଚାଲୁନ୍ ଜଲ୍ଦି ଶୁଆଶୁଇ ହେବା, ତାରପରେ ଜଲ୍ଦି ଫେର୍ ଉଠା ହେବା। ଆଉ ମୁଇଁ ଚାଉଲ୍ ବତରେଇ ଦେଇଛେଁ, କାଲି ସକାଲୁ ହିଁ ମତେ ପେଶିକେ ଲାଗ୍ବା, ଜଲ୍ଦି ଉଠିକିରି ପେଶଲେ ଯେ ଏଖେନ୍ ପେଶାଲେ କିନି ନି ହଏ, କାହିଁକି ଲେଟ୍ରେ ବତରା ହେଇଛେ। ତ ହେଇ ବି ପାରତା, କିନ୍ତୁ ଟିକେ ଟାଇମ୍ ଲାଗ୍ବା। ଆଉ ଟାଇମ୍ ବି ହେଇଗଲାନ କିନି, 11 ବଜିଲାନ, ମୁଇଁ ଆଉ ନି ପାରେନ ଶୋଇ ହେବା, ଥାଉ କାଲି ସକାଲୁ ହିଁ ଉଠିକିରି ମୁଇଁ କରବିନ। ଚାଲୁନ୍ ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛୁଁ, ଜୁହାର, ଜୟ ମା ସମଲେଇ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।